ବିଜୟନଗରମରେ କେମିତି ହେଲା ଦୁଇଟି ଟ୍ରେନ୍ ଦୁର୍ଘଟଣା? ଗୋଟିଏ ପ୍ୟାସେଞ୍ଜର ଟ୍ରେନ୍ ପଛରେ ଆଉ ଗୋଟିଏ ପିଟି ହେଲା କେମିତି? ତଦନ୍ତ ଚାଲିଛି। ପ୍ରାଥମିକ ତଦନ୍ତରୁ ମାନବୀୟ ତ୍ରୁଟି ଯୋଗୁଁ ଟ୍ରେନ୍ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ସିଗ୍ନାଲ ଓଭରସୁଟ୍ କରିଥିଲା ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍। ପୂର୍ବରୁ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରାକ୍ରେ ଠିଆ ହୋଇଥିଲା ବିଶାଖାପାଟଣା ପଲାସା ପ୍ୟାସେଞ୍ଜର। ତାକୁ ପଛରୁ ଆସି ଧକ୍କା ଦେଇଥିଲା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍। ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିନଥିଲେ ବି ପ୍ରାଥମିକ ତଦନ୍ତରୁ ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ଟି ସିଗ୍ନାଲକୁ ଖାତିର ନକରି ପାଲାସା ପ୍ୟାସେଞ୍ଜରକୁ ଧକ୍କା ଦେଇଥିବା ଜଣାପଡ଼ିଛି। ପୂର୍ବରୁ ଜୁଲାଇ ମାସରେ ବାହାନଗାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ହୋଇଥିଲା। ଏଥିରେ 296 ଜଣଙ୍କ ମୃତ୍ୟୁ ହୋଇଥିଲା। ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ ପରିବର୍ତ୍ତନ ଯୋଗୁଁ ବାହାନଗାରେ ଭୟଙ୍କର ଦୁର୍ଘଟଣାର ଶିକାର ହେଲା କରମଣ୍ଡଳ ଏକ୍ସପ୍ରେସ୍। କରମଣ୍ଡଳର ଲାଇନଚ୍ୟୁତ ବଗି ବିପରୀତ ଦିଗରୁ ଆସୁଥିବା ଆଉ ଗୋଟିଏ ଏକ୍ସପ୍ରେସ୍ ଟ୍ରେନ୍ ଏବଂ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା। ବାହାନଗା ପରେ ସମାନ ଢଙ୍ଗରେ ବିଜୟନଗରମରେ ପ୍ୟାସେଞ୍ଜର ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରଶ୍ନ ଉଠୁଛି, ବାହାନଗା ଟ୍ରାଜେଡିରୁ ଶିଖିଲା କ'ଣ ରେଳ ବିଭାଗ? ଅଧିକ ଆଲୋଚନା କରିବା, ମୋ ସହିତ ପୂର୍ବତନ ରେଳ ଇଞ୍ଜିନିୟର ପ୍ରଭାସ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଇଞ୍ଜିନିୟର ଆଚାର୍ଯ୍ୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଦୁର୍ଘଟଣାର କାରଣ ଖୋଜା ବର୍ତ୍ତମାନ ଚାଲିଛି। କାହିଁକି ଘଟିଲା ଦୁର୍ଘଟଣା? ଗୋଟିଏ ପ୍ୟାସେଞ୍ଜର ଟ୍ରେନ୍ ପଛରେ ଆଉ ଗୋଟିଏ ପିଟି ହେଲା କେମିତି? ଇଏ ବଡ଼ ପ୍ରଶ୍ନ। ଏବଂ ପୂର୍ବରୁ ବାହାନଗାରେ ଯେଭଳି ଭାବରେ ଦୁର୍ଘଟଣା ଘଟିଲା, ତାପରେ ପୁଣି ଥରେ ଏ ପ୍ରକାର ଦୁର୍ଘଟଣା ଘଟିବା, ରେଳ ବିଭାଗ ଗୋଟିଏ ପରେ ଗୋଟିଏ ଦୁର୍ଘଟଣାରୁ ଶିଖୁଛି କ'ଣ, ଇଏ ପ୍ରଶ୍ନ ଉଠୁଛି। ଇଞ୍ଜିନିୟର ଆଚାର୍ଯ୍ୟ।
ବାହାନଗା ରେଲୱେ ଆକ୍ସିଡେଣ୍ଟ କଥା ଯାହା ଆପଣ ସୂଚନା ଦେଲେ ଯେ ବାହାନଗା ରେଳ ଦୁର୍ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି କଥା ସାମ୍ନାକୁ ଆସିଛି, ସେଥିରେ ଇଲେକ୍ଟ୍ରୋନିକ ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି ଥିଲା ବୋଲି କୁହାଯାଉଥିଲା। ଆଉ ଏଠି ଯୋଉ ଦୁର୍ଘଟଣା, ୟା ଭିତରେ ଯୋଉ କେତେ ଗୁଡା ଛୋଟ ବଡ ଦୁର୍ଘଟଣା ହେଇଛି, ସବୁଗୁଡାକ ଆଲୋଚନାର ଅପେକ୍ଷା ରଖେ ନାହିଁ ଏଠି। କିନ୍ତୁ ଯାହା ବର୍ତ୍ତମାନ ଏଠି ଯୋଉଟା ହେଇଛି, ଆପଣ ବର୍ତ୍ତମାନ ସୂଚନା ବି ଦଉଥିବେ ଯେ ଯୋଉ ଟ୍ରେନ ବାହାରିଲା ଆମର ଗୋଟେ ପଲାସା ଆଡକୁ ଆସିଲା, ଗୋଟେ ରାୟଗଡାକୁ ଆସିଥିଲା। ସେମାନେ ପ୍ରଥମେ ଆସିଥିଲା ପଲାସା ଟ୍ରେନ ଆସିଥିଲା ଏବଂ ସିଏ କଣ୍ଟକପଲ୍ଲୀ ଡେଇଁଲା ପରେ ଆଲମୁଣ୍ଡା ବୋଧେ 10 କିଲୋମିଟର ଡିଷ୍ଟାନ୍ସ ତା ଭିତରେ, ସେଇ ଭିତରେ ସେ ଅଟକି, ତାକୁ ଟିକେ ଆଗେଇଥିଲେ ତାପରେ କରୁକୁଣ୍ଡା, ତାପରେ ବିଜୟନଗରମ ପହଞ୍ଚିଥାନ୍ତା, ଯୋଉଠି ପାଖରୁ ସେ ଗାଡି ପୁଣି ଯାଇଥାନ୍ତା, ସେପଟୁ ବାହାରକୁ ଯାଇଥାନ୍ତା। ତ ଏଇ ଯୋଉ ଦିଟା ଷ୍ଟେସନ ଭିତରେ ପ୍ରଥମ ଗାଡି ର କିଛି ଦୋଷ ନାହିଁ, କାରଣ ସେ ତ ଆସିଲା, ତାର ଓଭରଲାଇନ ତ୍ରୁଟି ଥିଲା, କେବଳ ତ୍ରୁଟି ଥିଲା ବୋଲି ସେ ବାଟରେ ଅଟକିଥିଲା ଏବଂ ସେ ଖବର ବି ଦେଇଥିଲା, ଷ୍ଟେସନକୁ ଖବର ଦେଇଥିଲା। କାରଣ ନର୍ମାଲି ପଛ ଷ୍ଟେସନ ବା ଆଗ ଷ୍ଟେସନ, ଉଭୟ ଷ୍ଟେସନ ଯୋଉଟା ବି ଥିବ ତାକୁ ସେମାନେ ଖବର ଦେବା ତ ହଉଛି ନିୟମ। ତେଣୁ ସେ ଖବର ଦେଲା ସତ୍ତ୍ୱେ ଏଇଠି ଥିଲା ଗୋଟେ। ଯେତେବେଳେ ବି ଦୁର୍ଘଟଣା ହଉଛି, ରେଳ ଦୁର୍ଘଟଣା ହଉଛି, ତିନି ଚାରି ପ୍ରକାରର ତାର କାରଣ ରହିଥାଏ ସାଧାରଣତଃ। ଯଦି ଯେତେବେଳେ ଟ୍ରାକରେ ତ୍ରୁଟି ଜନିତ ହେଇଥାଏ, ଟ୍ରାକ୍ ତ୍ରୁଟିରେ ଏମାନଙ୍କ କିଛି କରିବାର ନାହିଁ। ତେଣୁକି ଆଉ ଗୋଟେ ରହିଲା ସିଗ୍ନାଲିଂରେ, ଆଉ ଗୋଟେ ରହିଲା ଡ୍ରାଇଭର ତ୍ରୁଟି, ଆଉ ଗୋଟେ ବେଳେ ବେଳେ ଭିଜିବିଲିଟି ଯେତେବେଳେ ନଥାଏ, କୁହୁଡି ବା କିଛି ଅନ୍ଧକାରାଚ୍ଛନ୍ନ ହେଇଥାଏ, ଦୂରକୁ ଦେଖାଯାଇ ନଥାଏ ବା ଗାଡିର ଲାଇଟ୍ ଦୂର ପର୍ଯ୍ୟନ୍ତ ପହଞ୍ଚି ନଥାଏ, ସେଭଳି କ୍ଷେତ୍ରରେ ହେଇଥାଏ। ଏଇ ସବୁ ଜିନିଷକୁ, ଏଇ ତ୍ରୁଟିକୁ ସଂଶୋଧନ କରିବା ପାଇଁ ବିଭିନ୍ନ ବ୍ୟବସ୍ଥା ଯୋଉ ସିଷ୍ଟମ ରହିଛି ଏବଂ ମତେ ମୋର ଯାହା ଆଲୋଚନା ହଉଛି ଏବଂ ଯଦିଓ ରେଲୱେ ଅଥରିଟି କୌଣସି ପ୍ରକାର ଏପର୍ଯ୍ୟନ୍ତ କହିନାହାନ୍ତି, କିନ୍ତୁ ବିଜୟନଗରମର ଜିଲ୍ଲାପାଳ ଯେତିକି ସୂଚନା ଦେଇଛନ୍ତି, ଏଥିରେ ପଛରୁ ଯୋଉ ଆସିଛି ଟ୍ରେନ, ସେ ଟ୍ରେନର ଡ୍ରାଇଭରର ତ୍ରୁଟି ହେଇଥିବାର ସମ୍ଭାବନା ଅଧିକ। କାରଣ ସିଗ୍ନାଲ ଫେଲିୟରଟା ଆମେ ସାଙ୍ଗେ ସାଙ୍ଗେ ଯାହା ବି ହେଲେ ସାଙ୍ଗେ ସାଙ୍ଗେ ସିଗ୍ନାଲ ଫେଲିୟର ଆଡକୁ ଆମେ କହିଦେଲେ ମନୁଷ୍ୟକୃତ ତ୍ରୁଟି ଗୁଡା ସାଙ୍ଗେ ସାଙ୍ଗେ ଲୁଚିଯାଏ। ଯଦି ଭିଜିବିଲିଟି ବି କେତେବେଳେ ବନ୍ଦ ଥାଏ, ସେଥିପାଇଁ ଆମର ଯୋଉ ଅଟୋମେଟିକ ଯୋଉ ସିଗ୍ନାଲିଂ ସିଷ୍ଟମ ଅଛି, ସେଥିରେ ସେ ଆପଣା ଚାହିଁ ଗାଡି
ସିଗ୍ନାଲିଂରେ ଏଠି ପ୍ରସିଦ୍ଧ ଆଚାର୍ଯ୍ୟ ପ୍ରଶ୍ନ ଉଠୁଛି, ସିଗ୍ନାଲିଂରେ କିଛି ତ୍ରୁଟି ରହୁଛି କି ରେଲୱେର?
ସିଗ୍ନାଲିଂରେ ନିଶ୍ଚିତ ଭାବରେ ତ୍ରୁଟି ରହୁଛି, କିନ୍ତୁ ମନୁଷ୍ୟକୃତ ତ୍ରୁଟିକୁ ବି ଏଡା ଯାଇ ପାରିବନି। କାରଣ ସିଗ୍ନାଲିଂରେ ତ୍ରୁଟି ଥିଲେ ବି ଗୋଟେ ପ୍ୟାସେଞ୍ଜର ଟ୍ରେନ, ଆପଣ ଚିନ୍ତା କରନ୍ତୁ, ଆପଣ ଟ୍ରେନରେ ଯାତ୍ରା କରୁଥିବା ଅନେକ ସମୟରେ ଗୋଟେ ପ୍ୟାସେଞ୍ଜର ଟ୍ରେନ ସବୁ ଷ୍ଟେସନରେ ରହି ରହି ଯାଏ। ଯୋଉଟା ମୁଁ ଆପଣଙ୍କୁ କହିଲି ଯେ ସିଏ କଣ୍ଟକାପଲ୍ଲୀ ପୂର୍ବରୁ କୋଟାବଲାସା ଆସିଲା, କୋଟାବଲାସା ପରେ ଅଳ୍ପ ଦୂରରେ ହେଲା କଣ୍ଟକାପଲ୍ଲୀ, ତାପରେ 10 କିଲୋମିଟର ହେଲା ଆଲମଣ୍ଡା,
ତ ଗତି ଏତେ ଅଧିକ ନଥାଏ ପ୍ୟାସେଞ୍ଜର ଟ୍ରେନର।
ହେଲା କୋରୁକୁଣ୍ଡା। ତେଣୁ ଏଇ ଯୋଉ ଅଳ୍ପ ଡିଷ୍ଟାନ୍ସ ଭିତରେ ସେ ବହୁତ ସ୍ପିଡରେ ଯାଏ ନାହିଁ ଟ୍ରେନ। ତେଣୁକି ଅଳ୍ପ ସ୍ପିଡରେ ଯୋଉ ଗାଡି ଯାଉଥିବ, ସ୍ୱାଭାବିକ ଭାବରେ ଯଦି ସିଏ ଚାହିଁଥାନ୍ତା ବି ସେ ଗାଡିକୁ ଅନ୍ତତଃ ତା ପୂର୍ବରୁ ଅଟକେଇଥାନ୍ତା। ତା ପୂର୍ବରୁ ଅଟକେଇଥିଲେ ଦିଟି ଗାଡି ଭିତରେ ଦୁର୍ଘଟଣା ହେଇନଥାନ୍ତା, ସେଇଠି ଡିରେଲମେଣ୍ଟ ହେଇଥାନ୍ତା। ଯୋଉ ପଛ ଗାଡିଟା ସେଇଠି ଡିରେଲମେଣ୍ଟ ହେଇପାରିଥାନ୍ତା। ଯୋଉ ଡିରେଲମେଣ୍ଟରେ ଦୁର୍ଘଟଣାରେ ତାର ଯାହା ବର୍ତ୍ତମାନ ଦୁର୍ଘଟଣା ଜନିତ କ୍ଷୟକ୍ଷତି ହେଲା, ସେ କ୍ଷୟକ୍ଷତି ବହୁ ଗୁଣରେ କମ ହେଇଥାନ୍ତା। କ୍ଷୟକ୍ଷତି ହେଇଥାନ୍ତା, ବହୁ ଗୁଣରେ କମ କ୍ଷୟକ୍ଷତି ହେଇଥାନ୍ତା। ତେଣୁ ଏଥିରେ ଡ୍ରାଇଭରର ଦୋଷ ଅଧିକ ଥିବାର ସମ୍ଭାବନା ଅଛି ବୋଲି ମତେ କାହିଁ ଲାଗୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଇଞ୍ଜିନିୟର ଆଚାର୍ଯ୍ୟ। ଇଞ୍ଜିନିୟର ପ୍ରଭାସ ଆଚାର୍ଯ୍ୟ, ପୂର୍ବତନ ରେଳ ଇଞ୍ଜିନିୟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ କେମିତି ଦୁଇଟି ଟ୍ରେନ୍ ଭିତରେ ଧକ୍କା ହେଲା, କେମିତି ଦୁର୍ଘଟଣାଗ୍ରସ୍ତ ହେଲା ଦୁଇଟି ଟ୍ରେନ୍, ସେ ନେଇ ତଦନ୍ତ ଚାଲିଛି ଏବଂ ପ୍ରାଥମିକ ତଦନ୍ତରୁ ମାନବୀୟ ତ୍ରୁଟି ଯୋଗୁଁ ଟ୍ରେନ୍ ଦୁର୍ଘଟଣା ହୋଇଥିବା ଯାହା ସୂଚନା ସାମ୍ନାକୁ ଆସୁଛି। ସିଗ୍ନାଲ ଓଭରସୁଟ୍ କରି ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ ଆଗରେ ଛିଡ଼ା ହୋଇଥିବା, ଟ୍ରାକ୍ରେ ଛିଡ଼ା ହୋଇଥିବା ବିଶାଖାପାଟଣା ପଲାସା ପ୍ୟାସେଞ୍ଜରକୁ ଧକ୍କା ଦେଇଥିଲା ଏବଂ ପ୍ରକୃତ କାରଣ ଯଦିଓ ବର୍ତ୍ତମାନ ଜଣାପଡ଼ିନାହିଁ, ତଦନ୍ତ ଜାରି ରହିଛି, କିନ୍ତୁ ପ୍ରାଥମିକ ତଦନ୍ତରୁ ରାୟଗଡ଼ା ପ୍ୟାସେଞ୍ଜର ହିଁ ସିଗ୍ନାଲକୁ ଖାତିର ନକରି ପଲାସା ପ୍ୟାସେଞ୍ଜରକୁ ଧକ୍କା ଦେଇଥିବା ଜଣାପଡ଼ିଛି।